ପରମ୍ପରାର ପ୍ରତୀକ ପ୍ରଭୁ ଜଗନ୍ନାଥ, ଯିଏ ଉତ୍କଳର ପ୍ରାଣ ସ୍ପନ୍ଦନ, ଯିଏ ହେଉଛନ୍ତି ଉତ୍କଳର ସମସ୍ତ ଶିରା ପ୍ରଶିରାରେ ଥିବା ପ୍ରାଣ ସମୂହ। ଭଗବାନଙ୍କ ନିକଟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଅମୃତମଣି। ଭଗବାନଙ୍କର ପାଖରେ ପୋଡ଼ ପିଠା ହେଉଛି ଶ୍ରୀ ମାଉସୀ ମାଙ୍କ ମନ୍ଦିର ନିକଟରେ। ଭଗବାନ କଥା ଦେଇଥିଲେ ମାଉସୀ ମା ପାଖରେ ପିଠା ଖାଇବେ। ଗଲାବେଳେ ଖାଲି ଟିକେ ଦେଖା ହେଇକିରି ପଳେଇଥିଲେ, କହିଦେଇ ଯାଇଥିଲେ, ମାଉସୀ ପିଠା କରି ରଖିଥିବୁ, କାରଣ ପିଠା ହେଉଛି ଭଗବାନଙ୍କର ଅତି ପ୍ରିୟ। ଆପଣମାନେ ଜାଣିଛନ୍ତି, ଭଗବାନ ସବୁ ଖାଇସାରିଲା ପରେ ମା ଜନ ଶ୍ରୀ ଲକ୍ଷ୍ମୀ ମହାରାଣୀଙ୍କ ହାତରେ ଶ୍ରୀମନ୍ଦିର ଭିତରେ ପୋଡ଼ ପିଠା ଖଣ୍ଡେ ନ ଖାଇଲେ ତାଙ୍କ ପେଟ ପୁରେ ନା। ଆଜି ତ ଆଉ ମା ପାଖରେ ପିଠା ଖାଇବାକୁ ମିଳିଲାନି, ତେଣୁ କହିଦେଇ ଯାଇଥିଲେ ଆସିଲା ବେଳେ, ହେ ମାଉସୀ, ମା ଦେବ କି ନ ଦେବ? ଆରେ ମା ନଥିଲେ ନାହିଁ, ମାଉସୀ ଥିଲେ ମାର ସ୍ମରଣ ହେଇଯାଏ। ତେଣୁ ଆଜି ମାଉସୀ ସ୍ୱରୂପା ଶ୍ରୀ ଅର୍ଦ୍ଧଶୋଷିଣୀଙ୍କ ନିକଟରେ ଭଗବାନ ଶ୍ରୀ ବଳଭଦ୍ର ପିଠା ଖାଇବା ଆରମ୍ଭ କରିଦେଲେଣି। କାରଣ ଖାଇବାରେ ତ ସବୁଠୁ ବଡ଼ ପେଟ। ତେଣୁ ଆପଣମାନେ ଜାଣିଛନ୍ତି, ଯିଏ 56 ପଉଟି ଭୋଗ ଖାଇଲା ବାଲା, ଯିଏ ସବୁବେଳେ ଯିଏ ଖାଇବା ପାଇଁ କେବଳ କ୍ଷେତ୍ରରେ ବିରାଜମାନ ହେଇଛନ୍ତି, ସେଇ ପ୍ରଭୁ ଖାଇ ଖୁଆଇବାର ଠାକୁର ଧୀରମନ୍ଥର ଗତିରେ ଆସୁଛନ୍ତି। ଆପଣମାନେ
ଆସୁଛନ୍ତି ମହାପ୍ରଭୁ। ଖାଇବା ଖୋଇବା ଦିଅ ଇଏ, ଖାଇବା ଖୋଇବାରେ ୟାଙ୍କର ବଡ଼ ଆନନ୍ଦ। ଭକ୍ତ କବି କହୁଛି, ବେସର ମହୁର ଅନ୍ନ ଡାଲି କ୍ଷୀରା, ଖାଉ ନାଡ଼ି ବଡ଼ି ଖଜା, ମାଉସୀମା ଟାଁସିଆ ପୋଡ଼ ପିଠା ଖାଇକି ପାଇବୁ ମଜା। ମହାପ୍ରଭୁ, ଏ ଟାଁସିଆ ପୋଡ଼ ପିଠା ଭିତରେ କ'ଣ ଏମିତି ଆଦର ଭାବ ଅଛି, ଏତେ ସ୍ୱାଦ ଅଛି ଯେ ଆପଣ ଫେରିବା ବାଟରେ ରଥକୁ ଅଟକେଇ ସ୍ୱତନ୍ତ୍ର ଭାବରେ ଏଠି ଟିକେ ପିଠା ଖାଇବାର ଯେଉଁ ମର୍ଯ୍ୟାଦା ମାଉସୀ ମାଙ୍କ।